ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ନିର୍ଲିପ୍ତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଓଡ଼ିଶା ଏଚ୍ଏସ୍ସିର ମୁଖ୍ୟ ବିଚାରପତି ଯିବେ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ଏଚ୍ଏସ୍ସି ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ମହମ୍ମଦ ରଫି। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲା, ହାଇକୋର୍ଟରେ ହାଜର ହେବେ କ୍ରାଇମବ୍ରାଞ୍ଚ ଏଡିଜି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ରିମାଣ୍ଡର ଦ୍ୱିତୀୟ ଦିନ ପି ସିଣ୍ଡିକେଟ୍ରେ ଗୁମର ଖୋଲୁଛି କ୍ରାଇମବ୍ରାଞ୍ଚ। କୋଣାର୍କରେ ଆଜିଠୁ ପୁଣି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ, ପ୍ରତିଦିନ 40 ମିନିଟ୍ ପାଇଁ ଚାଲିବ କାର୍ଯ୍ୟକ୍ରମ। ମହିଳା କମିଶନରଙ୍କ ଦ୍ୱାରସ୍ଥ ହେଲେ ବର୍ଷା ପ୍ରିୟଦର୍ଶିନୀ, ପାରିବାରିକ ବିବାଦ ନେଇ ଦ୍ୱାରସ୍ଥ ହୋଇଥିବା ସୂଚନା।